ସୁନାବେଶ ଦର୍ଶନ ପରେ ଦ୍ୱାଦଶୀ ତିଥିରେ ଆଜି ରଥାରୂଢ଼ ଶ୍ରୀବିଗ୍ରହମାନଙ୍କୁ ରଥ ଉପରେ ଅଧରପଣା ଲାଗି କରାଯିବ। ଅଧର ନୀତି ସହ ଗରୁଡ଼ ଶୟନ ନୀତି ମଧ୍ୟ ଅନୁଷ୍ଠିତ ହେବ। ରାତି 8ଟା ସୁଦ୍ଧା ତିନି ରଥରେ ଅଧରପଣା ନୀତି ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ଅଧରପଣା ନୀତି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରୀବିଗ୍ରହମାନଙ୍କ ଅଧର ଉଚ୍ଚର ହାଣ୍ଡି ପ୍ରସ୍ତୁତ କରି ରଖାଯାଇଛି। ତେବେ ବିଶ୍ୱାସ ଅଛି, ଅସୁରମାନଙ୍କ ଉଦ୍ଧାର ପାଇଁ ରଥ ଉପରେ ଅଧରପଣା ହାଣ୍ଡି ଭଙ୍ଗାଯାଇଥାଏ। ରଥର ପାର୍ଶ୍ୱ ଦେବାଦେବୀଙ୍କ ସମେତ ମହାପ୍ରଭୁଙ୍କ ସହ ଭୋଗ ପାଇବାକୁ ଚଣ୍ଡୀ ଚାମୁଣ୍ଡାମାନେ ଘୁରି ବୁଲୁଥିବାରୁ ପଣା ପରିପୂର୍ଣ୍ଣ ଅଧର ହାଣ୍ଡି ଭାଙ୍ଗି ସେମାନଙ୍କୁ ଉତ୍ସର୍ଗ କରାଯାଏ ବୋଲି କଥିତ ରହିଛି। ତେବେ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ନୀତି ସମ୍ପନ୍ନ ହେବ ଆସନ୍ତାକାଲି। ମା ଲକ୍ଷ୍ମୀଙ୍କ ରସଗୋଲା ନୀତି ଶେଷ ପରେ ଚତୁର୍ଦ୍ଧା ମୂରତି ଶ୍ରୀମନ୍ଦିରରେ ପ୍ରବେଶ କରିବେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେଉଁଭଳି ଭାବେ ଗତକାଲି ମହାପ୍ରଭୁ ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଥିଲେ, ତେବେ ଆଜି ଅଧରପଣା ନୀତି ଅଛି ଯାହା ରହିଛି, ତେବେ କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ମାହୋଲ କେମିତି ରହିଛି, ଆଜି ପ୍ରଭୁଙ୍କର କ'ଣ ସବୁ ନୀତିକାନ୍ତି ରହିଛି?
ଲିପି ଦେଖନ୍ତୁ, ଗତକାଲି ଯେଭଳି ଭାବରେ ମହାପ୍ରଭୁଙ୍କର ରାଜରାଜେଶ୍ୱରୀ ବେଶ କରାଯାଇଥିଲା, ରଥରେ ପ୍ରାୟତଃ 10ରୁ 12 ଲକ୍ଷ ଲୋକଙ୍କର ସମାଗମ ଘଟିଥିଲା। ମହାପ୍ରଭୁଙ୍କର ପ୍ରାୟତଃ ରାତ୍ର 11:30 ପର୍ଯ୍ୟନ୍ତ ଏ ବେଶ ମହାପ୍ରଭୁଙ୍କ ଥିଲା ଲାଗିଲା ଏବଂ 11:30 ପରେ ଓଲାଗି କରାଯାଇଥିଲା। ଏବଂ ଆଜି ହେଉଛି ମହାପ୍ରଭୁଙ୍କ ବିଶେଷ ଭାବେ ରହିଛି, ଆଜି ଅଧର ନୀତି ରହିଛି। ଏବଂ ଯେଉଁ ଅଧର ନୀତି ରହିଛି, ଅଧର ନୀତି କହିପାରିବା ଯେଭଳି ଭାବରେ ପ୍ରତ୍ୟେକ ଦିନ ରଥରେ ଯେଉଁଭଳି ସମସ୍ତ ନୀତିକାନ୍ତି କରାଯାଇଥାଏ, ସେଇଭଳି ଆଜି ମଧ୍ୟ ତିନି ରଥର ମଙ୍ଗଳ ଆଳତୀ କରାଯିବ। ତାପରେ ମଇଲମ କରାଯାଇଛି, ତାପରେ ଅବକାଶ, ବେଶ ଶେଷ, ଗୋପାଳ ବଲ୍ଲଭ, ସକାଳ ଧୂପ, ମଇଲମ, ଯାତ୍ରାଙ୍ଗୀ ମହାସ୍ନାନ, ବେଶ ଶେଷ ଏବଂ ଯେଉଁ ମଧ୍ୟାହ୍ନ ଧୂପ ରହିଛି 3:30ରୁ 4:30 ପରେ ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହେବ। ଆଉ ତାପରେ ପରେ କହିପାରିବା ଯେଉଁ ଆଜିର ନୀତି ରହିଛି, ତିନି ରଥର ଅଧରପଣା ନୀତି କରାଯିବ। ବିଶେଷ ଭାବେ କୁହାଯାଇପାରେ କି ବିଭିନ୍ନ ନୀତି ସମ୍ପାଦନ ପରେ ପ୍ରାୟତଃ ସନ୍ଧ୍ୟା 6ଟାରେ ଏହି ନୀତି ଆରମ୍ଭ କରାଯିବା ପାଇଁ ଯାହା ସୂଚନା ମିଳୁଛି, ତିନି ରଥର ଅଧରପଣା ନୀତି। ଏବଂ ଲିପି ବିଶେଷ ଭାବେ କହିପାରିବା ଯେଉଁ ଆଜିର ଯେଉଁ ଅଧରପଣା ନୀତି ରହିଛି ଏବଂ ଯେତେବେଳେ ମହାପ୍ରଭୁ ପତିତ ପାବନ ଯାତ୍ରାରେ ବାହାରିଥାନ୍ତି, ସେହି ସମୟରେ ମହାପ୍ରଭୁଙ୍କ ସହିତ ସମସ୍ତ ଦେବାଦେବୀଙ୍କ ସହିତ ମଧ୍ୟ ଯେଉଁ ପ୍ରେତ ଏବଂ ଯେଉଁ ପିଶାଚ ଏ ସମସ୍ତ ଚିଲୁଗୁଣି ଏ ସମସ୍ତେ ଯାଇଥାନ୍ତି, ମହାପ୍ରଭୁଙ୍କ ରଥରେ ଯାଇଥାନ୍ତି ଏବଂ ଫେରିଥାନ୍ତି ମଧ୍ୟ, ତାଙ୍କ ସହିତ ଫେରିଥାନ୍ତି। ଏବଂ ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଜି ମହାପ୍ରଭୁଙ୍କ ଗୋଟେ ସ୍ୱତନ୍ତ୍ର ଅଧରପଣା ନୀତି ଅନୁଷ୍ଠିତ ହୋଇଥାଏ। ଏହି ଅଧରପଣା ନୀତିକୁ ମଧ୍ୟ ଦେଖିବା ପାଇଁ କାଲି ଯେଭଳି ଭାବରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟିଥିଲା, ଆଜି ମଧ୍ୟ ଏହି ମହାପ୍ରଭୁଙ୍କ ଅଧରପଣା ନୀତି ଦେଖିବା ପାଇଁ ମଧ୍ୟ ଭିଡ଼ ଜମିଛି। ଏବଂ ଆମେ ଦେଖୁଛେ ଆଜି ଯେତେବେଳେ ଚତୁର୍ଥ ବିଗ୍ରହ ରଥାରୂଢ଼ ଅଛନ୍ତି, ସେହି ସମୟରେ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଆଜି ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ଏହି ସିଂହଦ୍ୱାର ସମ୍ମୁଖରେ ଭିଡ଼ ଜମିଛି। ଏବଂ ସକାଳୁ ସକାଳୁ ଯେଭଳି ଭାବରେ ମହାପ୍ରଭୁଙ୍କର ନୀତି ସରିଛି, ଏବେ ସକାଳ ଧୂପ ଶେଷ ହୋଇଛି। ସକାଳ ଧୂପ ପରେ ଅନ୍ୟାନ୍ୟ ନୀତି ବଢ଼ିବ, ଯେଭଳି ଭାବରେ ଗୋପାଳ ବଲ୍ଲଭ ବସିବ ଏବଂ ମଇଲମ ହେବ, ଯାତ୍ରାଙ୍ଗୀ ହେବ, ଏ ସମସ୍ତ ନୀତି ବଢ଼ିବ। ଏବଂ ଆଜି ବିଶେଷ ଭାବେ ଯେଉଁ ଅଧରପଣା ନୀତି ରହିଛି ଏବଂ ଏହି ଅଧରପଣା ତିନୋଟି ବଡ଼ ବଡ଼ ହାଣ୍ଡି ପ୍ରତ୍ୟେକ ରଥରେ ରଖାଯାଇଥାଏ। କୁମ୍ଭାରମାନଙ୍କ ଦ୍ୱାରା ଯେଉଁ ନିର୍ମିତ କରାଯାଇଥାଏ ସ୍ୱତନ୍ତ୍ର ହାଣ୍ଡି ମଧ୍ୟ ରଖାଯିବ, ତିନି ରଥ ରଖାଯାଇଥିବ। ସେଠାରେ ଯେଉଁ ପଣା ପ୍ରସ୍ତୁତ କରାଯିବ, ଏ ଯେଉଁ ପଣାଟା ଲିପି ବିଶେଷ ଭାବେ କହିପାରିବା ଛେନା, ସର ଆଉ ଏଭଳି ଭାବରେ ବିଭିନ୍ନ ଦ୍ରବ୍ୟର ମିଶ୍ରଣରେ ପଣା ପ୍ରସ୍ତୁତ କରାଯାଇଥାଏ। ପଣାକୁ ପୂଜାପଣ୍ଡା ସାମନ୍ତ ପଦେ ପୂଜା କରିବା ପରେ ସେ ପଣାକୁ ରଥ ଉପରେ ଭଙ୍ଗା ଯାଇଥାଏ, ରଥ ଉପରେ ଭଙ୍ଗା ଯାଇଥାଏ ପଣାକୁ। ଏବଂ ସମସ୍ତଙ୍କ ପାଇଁ ଏ ପଣା ଉଦ୍ଦିଷ୍ଟ ଥାଏ କହିପାରିବା, ଯେଉଁ ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ନଥାଏ, କେବଳ ଏଇ ଯେଉଁ ରଥରେ ଯେଉଁମାନେ ଯାଇଥାନ୍ତି ମହାପ୍ରଭୁଙ୍କ ସହିତ ରଥର ପାର୍ଶ୍ୱ ଦେବାଦେବୀ କହିପାରିବା, ଯେଉଁ ବିଭିନ୍ନ ପିଶାଚ, ଚିଲୁଗୁଣି ଏ ସମସ୍ତ ଯେଉଁମାନେ ଅତୃପ୍ତ ଆତ୍ମା କହିପାରିବା, ଅତୃପ୍ତ ଆତ୍ମା ପାଇଁ ଏହି ଅଧରପଣା ନୀତି ସମ୍ପାଦନ କରିଥାଏ। ଏବଂ ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ଏବଂ ମହାପ୍ରଭୁ ଆସନ୍ତାକାଲି ନୀଳକନ୍ଦରକୁ ବିଜେ କରିବେ। ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ସମସ୍ତ ନୀତି ନିର୍ଘଣ୍ଟ ମାନେ ପ୍ରସ୍ତୁତ କରାଯାଇଛି। ତାପରେ ମହାପ୍ରଭୁ ଚନ୍ଦ୍ରଗ୍ରହଣ ନୀତି ସମାପନ କରାଯାଉଛି। ଏବଂ ଏହି ବିଶେଷ ଭାବେ ଆଜି କହିପାରିବା ଯେଉଁ ଦ୍ୱାଦଶ ଗରୁଡ଼ ଶୟନ ନୀତି ମଧ୍ୟ ଆଜି ବିଶେଷ ଭାବେ ସ୍ୱତନ୍ତ୍ର ଭାବେ ଗରୁଡ଼ ଶୟନ ନୀତି କରାଯିବ। ଓ ଏହାକୁ ଦେଖିବା ପାଇଁ ବିଶେଷ ଅନେକ ଲୋକଙ୍କର ମଧ୍ୟ ଭିଡ଼ ଜମିଛି। ମୋ ସହିତ କିଛି ଭକ୍ତ ଅଛନ୍ତି, ଭକ୍ତଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, ଆଜି ମହାପ୍ରଭୁଙ୍କ ଦର୍ଶନ କଲେ ସକାଳୁ ସକାଳୁ, ସକାଳୁ ସକାଳୁ ଆଜି ମହାପ୍ରଭୁଙ୍କ ଦର୍ଶନ କଲେ, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିହାତି ପାଖେ ସମସ୍ତଙ୍କ ମନେ ସେଇ ଗୋଟାଏ ଏବଂ ନିହାତି କହିପାରିବା ଆଉ କିଛି ଭକ୍ତ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା। କ'ଣ କହିବେ, ମହାପ୍ରଭୁଙ୍କୁ ଆଜି ଅତି ନିକଟରୁ ଦର୍ଶନ କରୁଛନ୍ତି ରଥାରୂଢ଼ ବିଗ୍ରହ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥକୁ ଦେଖି ମୋର ବହୁତ ଖୁସି, ବହୁତ ଅଭିନନ୍ଦନ ଜଗନ୍ନାଥ।
ଲିପି, ଦେଖନ୍ତୁ, ଏକ ଜଗନ୍ନାଥମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଯାଇଛି, କାହିଁକିନା ଚତୁର୍ଦ୍ଧା ବିଗ୍ରହଙ୍କର ଯେତେବେଳେ ରଥାରୂଢ଼ ବିଗ୍ରହଙ୍କର ରଥ ଉପରେ ଦର୍ଶନ କରୁଛନ୍ତି ଭକ୍ତ ଏବଂ ଭକ୍ତ ଭଗବାନଙ୍କର ଗୋଟେ ମିଳନ ଘଟୁଛି ଏହି ସିଂହଦ୍ୱାର ନିକଟରେ ଏବଂ ହରିବୋଲ ହୁଳହୁଳି ମଧ୍ୟ ପ୍ରକମ୍ପିତ ହୋଇ ଉଠୁଛି ଏହି ବଡ଼ଦାଣ୍ଡ ଆଜି। ଏବଂ ଆଜି ରାତିରେ ଯେଉଁ ଅଧରପଣା ନୀତି ସମ୍ପାଦନ ତାକୁ ମଧ୍ୟ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଛି। ଲିପି।
ନିହାତି ରୂପେ ସୀମାଞ୍ଚଳ, ଗୋଟିଏ ପ୍ରକାର ପୁରୀରେ ଗୋଟିଏ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, ଯେଭଳି ଆପଣ ଆଲୋଚନା କରୁଥିଲେ, କିଛି ପ୍ରତିକ୍ରିୟା ମଧ୍ୟ ଆଣୁଥିଲେ। ତେବେ ଯେହେତୁ ଶ୍ରୀଜୀଉଙ୍କର ଆଜି ଅଧରପଣା ନୀତି ଅଛି, ଆସନ୍ତାକାଲି ନୀଳାଦ୍ରି ବିଜେ ରହିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀରୁ ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।